କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଗୁଆଲି ଏବଂ ଲୋଇଦାପଦା ଅଞ୍ଚଳରୁ କାଟେସାହି ଶିଶୁ ମନ୍ଦିରକୁ ନବା ଆଣିବା କରିବା ପାଇଁ ଯାଉଥିବା ସ୍କୁଲ ବସ୍ ଆଜି ଟୋପାଡି 520 ନମ୍ବର ଜାତୀୟ ରାଜପଥରେ ଆଣ୍ଠିଏ ଖାଲରେ ଫସି ରହିଛି। ତେବେ ପିଲାମାନେ ନିର୍ଦ୍ଧାରିତ ସମୟରେ ସ୍କୁଲକୁ ପହଞ୍ଚି ପାରିଲେ ନାହିଁ। ଦେଖନ୍ତୁ କିଭଳି ଭାବରେ ପିଲାମାନେ ନିଜେ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ଆମ ସ୍କୁଲ ବସ୍ ଖାଲରୁ ବାହାରିଲେ ସ୍କୁଲରେ କେମିତି ଶୀଘ୍ର ପହଞ୍ଚି ପାରିବୁ। ପ୍ରଶାସନଙ୍କ ହାତରେ ପିଲାଙ୍କ ଭବିଷ୍ୟତ। ଅପେକ୍ଷା ରହିଲା କେବେ ଚେତୁଛି ପ୍ରଶାସନ। ବାକି ଶେଷରେ ପିଲାମାନଙ୍କୁ ବି ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ବୋଧେ କୁମ୍ଭକର୍ଣ୍ଣଙ୍କ ଭଳି ନିଦ ଘାରିଛି ପ୍ରଶାସନକୁ। କେନ୍ଦୁଝର ବଡ଼ବିଲରୁ ସୁମନ୍ତ ଘଣାଙ୍କ ରିପୋର୍ଟ, ଡୁମାଣି ଟିଭି।